ହାଏ ସାଙ୍ଗମାନେ, ଆଜିର ରେସିପିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପିରେ ରହିଛି ଭେଜ୍ ରୋଲ୍। ଦୋକାନରେ ଯେମିତି ଭେଜ୍ ରୋଲ୍ ବନାଯାଏ, ମୁଁ ଆଜି ସେମିତି ବନେଇକି ଆପଣମାନଙ୍କୁ ଦେଖେଇବି। ଭେଜ୍ ରୋଲ୍ ପାଇଁ ସାମଗ୍ରୀ ହେଲା, ଦେଖନ୍ତୁ, ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଏଠି ଅଦା ରସୁଣ ଚପ୍ କରି ନେଇଛି, ପନିର, ମକା, କୋବି, ପିଆଜ, ସୋରିଷ ତେଲ, ଲୁଣ, pizza sauce, chilli sauce, soya sauce, tomato sauce। ଆଉ ଏଠି ମୁଁ ଅଟା ଆଉ ମଇଦାକୁ ଆଗରୁ ଦଳି ନେଇଛି। ଏବେ ଆସନ୍ତୁ ଆମେ ରେସିପି ବନେଇବା। ସାଙ୍ଗମାନେ, ଆମର କଢ଼େଇଟି ତାତିଗଲାଣି। ଏବେ ଆମେ ସେଥିରେ ତେଲ ଦେବା। ଦେଖନ୍ତୁ, ତେଲ ତାତିଲାଣି। ଆମେ ସେଥିରେ ଅଦା ଆଉ ରସୁଣ ଯେଉଁ ଚପ୍ କରି ରଖିଥିଲେ ତାକୁ ଦେଇଦେବା। ସେଥିରେ କିଛି କଞ୍ଚା ଲଙ୍କା ଦେଇଦେବା। ସେଥିରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ଏବେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ଗାଜରକୁ ଦେଇ ଭାଜିବା। ଏବେ ଆମେ କାଟିକି ରଖିଥିବା ବନ୍ଧାକୋବିକୁ ଦେଇକି ଫ୍ରାଏ କରିବା। ଏବେ ଆସନ୍ତୁ ଆମେ ସେଥିରେ ଲୁଣ ଦେଇଦେବା। ଲୁଣ ଦେଇକି ଭଲ ଭାବରେ ଆମେ ଫ୍ରାଏ କରିବା। ଏବେ ଆମେ ଏଥିରେ ଗ୍ରୀନ୍ ମଟର ଦେଇଦେବା ଆଉ ମଙ୍କା ଆଉ ପନିରକୁ ମଧ୍ୟ ଦେଇଦେବା। ଦେଇକି ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ପରିବା ସିଝିଗଲାଣି। ଏବେ ଆମେ ସେଥିରେ ଚିଲି ସସ୍ ଦେବା। Soya sauce, tomato sauce, ଆଉ ପିଜା ସସ୍। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଭେଜ୍ ରୋଲ୍ ପାଇଁ ମସଲା ପ୍ରସ୍ତୁତ ହୋଇଗଲା। ଏବେ ଆସନ୍ତୁ ଆମେ ରୁଟି ବନେଇବା।
ଏବେ ଆମେ ପରଟାରେ ଟିକେ ପିଜା ସସ୍ ଆଉ ଟମାଟୋ ସସ୍ ଦେଇକି ସ୍ପ୍ରେଡ୍ କରିନେବା।